ନାରା ସାରା ଭାରତବର୍ଷରେ ଆଜି ଗୁଞ୍ଜି ଉଠିଛି। ଦେଶର 144 କୋଟି ଜନସଂଖ୍ୟା ମଧ୍ୟରୁ ବର୍ତ୍ତମାନ ପ୍ରତ୍ୟେକଟି ଘରେ ଯଦି ଗୋଟେ ଗୋଟେ ଗଛ ଲାଗେ, ତାହେଲେ କୋଟିଏରୁ ଉର୍ଦ୍ଧ୍ୱ ଗଛ ଆମେ ପାଇପାରିବା, ଯାହାକି ଆମର ପରିବେଶବିତ୍ ମାନେ ଚେତେଇ ସାରିଲେଣି ଯେ ଆଗାମୀ ଦିନରେ ଆମେ ବହୁତ ବିପଦର ସମ୍ମୁଖୀନ ହେବାକୁ ଯାଉଛି ଏବଂ ଜଳବାୟୁ ପରିବର୍ତ୍ତନ ବି ଆଭାସ ଦେଇସାରିଲେଣି ଯେ ବହୁତ ବିପଦର ସମ୍ମୁଖୀନ ଆମେ ହେବାକୁ ପଡ଼ିବ। ସେଥିଲାଗି ଆମର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଜନ୍ମ 75ତମ ଜନ୍ମ ତିଥି ଅବସରରେ, ଜନ୍ମଦିନ ଅବସରରେ ସାରା ଭାରତବର୍ଷ ତାଙ୍କୁ ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ଗୋଟେ ଅଭିନବ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଯେ ବି ଗଛ ଗୋଟେ ଲଗେଇବେ, ଆଉ ସେଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ ହେଉଛି। ସେଥିଲାଗି ବର୍ତ୍ତମାନ ଆମର ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀର ଟୋଲକପଡ଼ା ଗ୍ରାମରେ ଆଜି ଗୋଟେ ବୃକ୍ଷରୋପଣ, ବୋତଳ ଗ୍ରାମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି ଅଞ୍ଚଳର। ତା ଦେହରେ ଆମର ଅନ୍ୟତମ ସୁଭାଷ ଜେନା ମହୋଦୟ, ବସନ୍ତ ଭାଇ ଅଛନ୍ତି, ଯିଏକି 2014ରେ ଇଲେକ୍ସନ୍ ଲଢ଼ିଥିଲେ। ତା ସହିତ ଆମର ମଣ୍ଡଳର ସଭାପତି, ଯିଏ ପୂର୍ବତନ ମଣ୍ଡଳ ସଭାପତି ବିଜୟ ମହାରଣା, ଆଉ ଦିଲୀପ ଭାଇ ଅଛନ୍ତି, ବହୁତ ଅଛନ୍ତି। ଆମର କ୍ଷେତ୍ରମୋହନ ବେହେରା, ଯିଏକି ପୂର୍ବତନ ମଣ୍ଡଳ ସଭାପତି ଥିଲେ। ବହୁତ ଜଣ ଅଛନ୍ତି। ଆମର ଜଣେ ଭଉଣୀ ଅଛନ୍ତି ସାବିତ୍ରୀ, ସାବିତ୍ରୀ ବାପା, ତାଙ୍କ ସାଥିରେ ଆମେ କଥା ହେବା ଯେ ଏଇ ଯେଉଁ ଉପାୟ ଅବଲମ୍ବନ କରାଯାଇଛି ବା ଏଇ ଯେଉଁ ମା ପାଇଁ ଗଛଟି ଏଇ କେମିତି ପାଳନ କରାଯାଉ ଆମର। ତା ସହିତ ନୂତନ ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି, ତାଙ୍କ ସାଥିରେ ଆମେ କଥା ହେବା। ଆସନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ କ୍ଲୋଜ୍ ଆସିବେ। ମା ପାଇଁ ଗଛଟିଏ, ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଗଲା, ସେ ବିଷୟରେ ଆପଣ କିଛି ଟିକେ ସବିଶେଷ ତଥ୍ୟ ଦିଅନ୍ତୁ।
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ସତ୍ୟନାରାୟଣ ପଞ୍ଚାୟତ ଗୋତଳମୁଣ୍ଡା ଗାଁରେ ତାରିଣୀ ପୀଠଠାରେ ଏକ ଆମର ମା ପାଇଁ ଗଛଟିଏ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଉତ୍ସବ ପାଳନରେ ଆମେ ପ୍ରତ୍ୟେକ 75ତମ ପାଳନ କରୁଛୁ, ପ୍ରତ୍ୟେକ ପଞ୍ଚାୟତରେ କରୁଛୁ। ଆଜି ମଧ୍ୟ ଯେଉଁ 15 ଦିନ ଯେଉଁ ସେବା ସପ୍ତାହ ଚାଲିଛି, ସେ ସେବା ପକ୍ଷ ଚାଲିଛି, ସେଥିପାଇଁ ଆମେ ଆଜି ମଧ୍ୟ ଏ ତାରିଣୀ ପୀଠରେ ସତ୍ୟମର ପଞ୍ଚାୟତ ଗୋତଳବିନ୍ଧା ଏ ଗୋତଳ ଗ୍ରାମର ଏଇ ଯେଉଁ ତାରିଣୀ ପୀଠ ଅଛି, ପ୍ରସିଦ୍ଧ ପୀଠ, ଏଠି ହଜାର ହଜାର ଲୋକ ଏଠି ମଧ୍ୟ ତାଙ୍କର ଆମେ ଏଠି ଗଛ ଲଗେଇ ଆମେ ସୂଚେଇ ଦେଉଛୁ ଯେ ଗଛ ହେଉଛି ବିନା ମଣିଷ ବଞ୍ଚେ ନାହିଁ। ଆଜି ଯେଉଁ ପ୍ରକୃତି ଆମେ ଯେଉଁ ଛଅ ଋତୁ ଦେଖୁଛେ, ସେ ଋତୁ ମଧ୍ୟରେ କୌଣସି ଋତୁ ଆମେ ଉପଭୋଗ କରିପାରୁନେ, ଖାଲି ଗ୍ରୀଷ୍ମର ଛଡ଼ା। ଆଜି ଏ ଗଛ ଲଗାଇ ଆମେ ଦେଶ ଆଉ ରାଜ୍ୟ ଆଉ ଆମ ଅଞ୍ଚଳକୁ ସୂଚଉଛୁ ଯେ ଗଛ ହେଉଛି ମା ପାଇଁ ଯେଉଁ ଗଛଟିଏ ଆମର ମାନେ ମଣିଷ ଜୀବନ ସହିତ ଜଡ଼ିତ, ଦରକାର, ଆବଶ୍ୟକ।
ନିହାତି ଦରକାର।
ଆଉ ସେଥିପାଇଁ ଆମେ ସୂଚନା ଦେଉଛୁ। ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ମଧ୍ୟ ସୂଚଉଛୁ ଆଉ ଭାଇମାନଙ୍କୁ ମଧ୍ୟ କହୁଛୁ ଯେ ସମସ୍ତେ ଘରେ ଘରେ ଯେଉଁ ଗଛ ଲଗେଇବା ଆଉ ସୁରକ୍ଷିତ ରହିବା, ହଁ।
ଗଛ ପରିବେଶ ସୁରକ୍ଷିତ। ବହୁତ ବହୁତ ଧନ୍ୟବାଦ ଭାଇ, ଭଲ ମେସେଜଟେ ଦେଲେ। ଆମେ ଜଣେ ପୂର୍ବତନ ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ବରିଷ୍ଠ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି, ତାଙ୍କ ସାଥିରେ ଆମେ କଥା ହେବା। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯେ 75ତମ ଜନ୍ମ ଜୟନ୍ତୀରେ ଏଇ ଯେଉଁ ଆମର ଆପଣଙ୍କର ବିଜେପି କାର୍ଯ୍ୟକର୍ତ୍ତା ମାନେ ଯେଉଁ ପାଳନ କରୁଛନ୍ତି, ତାପରେ ଆମର ମେସେଜ ଆସୁଛି, ବହୁତ ଜଣ ଦେଉଛନ୍ତି କମେଣ୍ଟ ଯେ ବିରୋଧୀ ଦଳ କହୁଛନ୍ତି ଯେ ଇଏ ହେଉଛି ରାଜନୀତିକ ଚାଲ, ବିହାର ଇଲେକ୍ସନ ନିକଟରେ ଥିବାରୁ ଇଏ ଗୋଟେ ଚାଲ ଚାଲିଛି। ଯେ ଆପଣ କେଉଁ ରୂପରେ ଏଇ ଯେଉଁ ପଦକ୍ଷେପଟା ଦେଖୁଛନ୍ତି ମୋଦିଜୀଙ୍କର?
ମୋଦିଜୀଙ୍କର ଏହା ଏକ ଯୋଜନା ନୁହେଁ, ଏହା ଏକ ଆହ୍ୱାନ। ପରିବେଶ ସନ୍ତୁଳନ ପାଇଁ ମା ନାଁରେ ଗଛଟିଏ ଲଗେଇବାର ଯେଉଁ ଅଭିଯାନ, ଇଏ ଦେଶବ୍ୟାପୀ ଏକ ଆନ୍ଦୋଳନ ନେଇଛି। ସ୍କୁଲ, କଲେଜ, ଦଳ ମତ ନିର୍ବିଶେଷରେ ବହୁ ଲୋକ ଏଥିରେ ଇନଭଲ୍ଭ ହେଇଛନ୍ତି।
ତମେ ଆଉ ଗଲନି, ଆଉ କୋଉଦିନ ଆସିଲେ ଯିବ। ନାଇଁ, ମୁଁ ଦେବିନି, ମୁଁ ଧଇଁ ଲାଗୁଛି, ମୁଁ କଥା କହିପାରିବିନି।
ପରିବେଶ ପାଇଁ ମୋଦିଙ୍କର ଏ ଆହ୍ୱାନ ଆଗାମୀ ସମୟରେ ଭାରତକୁ ବିଶ୍ୱ ପ୍ରସିଦ୍ଧ କରିବ ଏବଂ ପରିବେଶ ଦୃଷ୍ଟିରୁ। ଆଜି ଯେଉଁ ଗଛର ହାର 25, 28, 30 ଅଛି ଜଣ ପିଛା, ଆଗାମୀ ଦିନରେ ଇଏ 100ରେ ପହଞ୍ଚିବ। ଏହି ଲକ୍ଷ୍ୟ ନେଇକି ଅଭିଯାନ, ଏ ଅଭିଯାନ ସଫଳ ହେବ, ଏହାର ଉନ୍ନତି କାମନା କରୁଛୁ।
ଧନ୍ୟବାଦ ଭାଇ। ଆମର ଜୟଦେବରେ ଯେଉଁ ଉଠିଥିବା କୋହୁଳା ନିଆଁ ଆଜି ବାସ୍ତବରେ ପରିଣତ ହେଇଛି, ଲୋକଲୋଚନକୁ ଆସିଛି ଯେ ଯେଉଁ ସହକାରୀ କାର୍ଯ୍ୟକାରିଣୀ ରହିଲେ କ'ଣ ଆମର ମଣ୍ଡଳ ସଭାପତି ଗତ 2 ଦିନରେ ଇଏ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତାଙ୍କୁ ଆମେ ପଚାରି ବୁଝିବା। ଅମ୍ବିକା ଶତପଥୀ ଯିଏ ଅଛନ୍ତି ତ ଯୁବ ନେତୃତ୍ୱ, ତାଙ୍କୁ ପଚାରିବା ଯେ ଯେଉଁ ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମରେ ସିଏ ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ କେଉଁ ଭାବରେ ୟାକୁ ପରିଚାଳନା କରୁଛନ୍ତି, ସେ ଦାୟିତ୍ୱ ତାଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ପଚାରିବା ଏ ଯେଉଁ ମା ପାଇଁ ଗଛଟି କାର୍ଯ୍ୟକ୍ରମ ବିଶେଷ ବିବରଣୀ ଦେବେ।
ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ ମୋର ମାଟିଏ ଗଛଟେ ପାଇଁ ଆଜି ତାରିଣୀ ଆମର ସତ୍ୟାମପୁର ତା ଆମ ଟୋଲକପଡ଼ା ଠାରେ ଏଇଟା ଅନୁଷ୍ଠିତ ହେଉଛି। ତେଣୁ ଏଠାରେ ମୁଁ ସମସ୍ତଙ୍କୁ ସୂଚାଉଛି ଯେ କି ଆମ ଯେଉଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ ମା ପାଇଁ ଗଛଟିଏ, ଏଇଟା ଆମ ପାଇଁ କେତେ ଲାଭଦାୟକ ଆଗାମୀ ଦିନରେ ତାହା ଆମେ ବୁଝିପାରିବା। ଏଇ ଯେଉଁ ପରିବେଶର ଯେଉଁ ସନ୍ତୁଳିତ ବିଗିଡ଼ି ଯାଇଛି, ତାକୁ ସନ୍ତୁଳନ କରିବା ପାଇଁ କେମିତି କିପରି ଭାବରେ ଏ ପରିବେଶକୁ ସନ୍ତୁଳିତ କରିବା, ଆମେ ବଞ୍ଚିପାରିବା। ଏଇ ଯେଉଁ ଲୋକ ଆମର ଏତେ 144 କୋଟି ଲୋକ ଆମ ଭାରତବର୍ଷରେ, ସିଏ କେମିତି ସୁସ୍ଥ ପରିବେଶରେ ବଞ୍ଚିପାରିବେ, ନିରୋଗ ବଞ୍ଚିପାରିବେ। ତେଣୁ ସେଇଟା ନରେନ୍ଦ୍ର ମୋଦି ଆମକୁ ଜାଗୃତ କରି ଗଛଟିଏ ଲଗେଇଲେ ଆମେ ସେ ସ୍ୱଚ୍ଛତା ପରିବେଶରେ ବଞ୍ଚିପାରିବା। ତେଣୁ ନରେନ୍ଦ୍ର ମୋଦି ଏ ଯେଉଁ ଆହ୍ୱାନ ଦେଇଛନ୍ତି, ଏହା ଗୋଟିଏ ଦିନରେ 75 କୋଟି ଗଛ ଗୋଟିଏ ଦିନରେ ତାଙ୍କର ଜନ୍ମ ଉତ୍ସବରେ ଯେଉଁ ସାରା ଭାରତରେ ଲଗା ହେଇଛି, ଏହା ଆଗାମୀ ଦିନରେ ସୁଫଳ, ଆମର ଯେଉଁ ଯେତିକି ଜନସଂଖ୍ୟା ଅଛି ତା ପାଇଁ ସୁଫଳ ହେବ। ସେଥିପାଇଁ ନରେନ୍ଦ୍ର ମୋଦି ଏ କାର୍ଯ୍ୟକ୍ରମକୁ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ଆମେ ଏହି କାର୍ଯ୍ୟକ୍ରମକୁ କେମିତି ସଫଳ କରିବା, ଆମ ମଣ୍ଡଳରେ, ଆମ ପଞ୍ଚାୟତରେ, ଆମ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଏଇ ଯେଉଁ 15 ଦିନ ଭିତରେ ଆମେ ଯେତେ ଗଛ ଲଗାଇ ପାରିବା ଆମ ମଣ୍ଡଳରେ, ସେ ଆମେ ଚେଷ୍ଟା କରିବା। ଆମେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଆମ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ସଫଳ କରିବା। ସେଥିପାଇଁ ମୋର ସମସ୍ତ ମଣ୍ଡଳ କାର୍ଯ୍ୟକର୍ତ୍ତା ଓ ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ମୋର ଆହ୍ୱାନ।